ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କ କ୍ରେଜି ଲକ୍ଷ୍ମଣ ନେଇ ଆସିଛି ଆଉ ଏକ ନୂଆ ଭିଡ଼ିଓକୁ। ଆମର ଭଦ୍ରକର ପ୍ରସିଦ୍ଧ କାଳୀପୂଜା ଦେଖିବାକୁ ଯିବା। ଆପଣମାନେ ଜାଣିଥିବେ, ଓଡ଼ିଶାର ପ୍ରସିଦ୍ଧ ମେଳା କାଳୀପୂଜା କେଉଁଠୁ ଷ୍ଟାର୍ଟ ହେଇଥିଲା? ଭଦ୍ରକରେ। ଆମର ଭାଇ ଭଦ୍ରକର ଚରମପାଠାରେ ଭାଇ। ମାନେ ଆଜି ଯିବା ଆମର ଭଦ୍ରକରେ, ଦେଖିବା ଆଦ୍ୟ କାଳୀ ମାଆଙ୍କୁ। ଆଉ ସେଠାରେ ବୋଧେ ବିଭିନ୍ନ ପ୍ରକାର ମେଢ଼ ଅଛି, ବହୁତ ବହୁତ ପ୍ରକାରର ଦୋକାନ ବଜାର ବି ପଡ଼ିଛି। ଦେଖନ୍ତୁ, ଏଠି ମାନେ ପୂଜା ବଜାରର ସିଷ୍ଟମ୍ କେମିତି, ପୋଲିସ ପ୍ରଶାସନ ବି ସେଠି ବହୁତ କଣ୍ଟ୍ରୋଲ କରିକି ଲୋକମାନଙ୍କୁ ଛାଡ଼ୁଛନ୍ତି। ଆଉ ଏଠି ଆମର ଯିଏ ଆମର ଅଛନ୍ତି MLA ମହୋଦୟ, ସିଏ ବି ଏଠି CCTVର ବ୍ୟବସ୍ଥା ବି ବର୍ଷ କରିଛନ୍ତି, ଯେମିତି ଚୋରି ନାରୀ ହେବ ନାହିଁ। CCTVର ବ୍ୟବସ୍ଥା କରିଛନ୍ତି। ଦେଖେଇଦେବ ସତ୍ୟ, ଆମର CCTVର ବ୍ୟବସ୍ଥା କରିଛନ୍ତି ପୋଲିସ ପ୍ରଶାସନ କେମିତି, ଆଉ ଏଠି କେମିତି ଚୋରି ଚାରି ହେବ ନାହିଁ, ସେଥିପ୍ରତି ଆମ ପ୍ରଶାସନ ଏପଟରେ ଧ୍ୟାନ ଦେଇ CCTV ବି ଲଗେଇଛନ୍ତି। ଆପଣମାନେ ଚାହିଁଲେ ଆପଣଙ୍କର କିଛି ହଜିଯାଇଥିବା ଜିନିଷ କି ଚୋରି ହେଇଥିବା ଜିନିଷକୁ ଅଭିଯୋଗ ମଧ୍ୟ କରିପାରିବେ। ସେଥିରେ ଆପଣ ନିଜେ ବି ଦେଖିପାରିବେ। ଆଉ ଏଠାକାର ମାନେ ପ୍ରଶାସନ ଏତେ ସୁବିଧା କରିଛି ଏଥର, ମାନେ ଆରଥର ଅପେକ୍ଷା ବହୁତ କିଛି ଜିନିଷ ଚେଞ୍ଜ ହେଇଛି, ମୁଁ ଯାହା ବି ଦେଖୁଛି। ଆଉ ଏଠି ଏଥର ଯାତ୍ରା ବି ଆମର ପଡ଼ିଛି, ଦେଖିବେ ଯାତ୍ରାର ଚିତ୍ର ଆମ ସବୁ ସତ୍ୟ ଆପଣମାନଙ୍କୁ ଦେଖେଇବ। ଏଠି ଆମର ରାନୀ ପଣ୍ଡା ବି ଆସୁଛନ୍ତି ଦିନେ ଯାତ୍ରା।
लेकिन एक सेकंड।
क्या बात है सर, क्या बात है सर, क्या बात, ये बात है। अरे सर, क्या बात है।
रुको जरा, सबर करो।
देखा आपने लापरवाही का नतीजा।
ସାଙ୍ଗମାନେ, ଏବେ ଦେଖିପାରୁଥିବେ ଆମେ କେଉଁଠି ଆସିକି ପହଞ୍ଚି ଯାଇଛନ୍ତି, ଭଦ୍ରକ ଷ୍ଟେସନ ପାଖରେ। ଦେଖନ୍ତୁ, ଏଇ ଭଦ୍ରକ ଷ୍ଟେସନ, ଇଏ ଆମର ଭଦ୍ରକ। ଏଇଠୁ ଆମେ ଯିବା ଏବେ କେଉଁଠିକି? ସେଠି ପାହାଚ ଦେଇକି ଯେଉଁ ଯାଉଛନ୍ତି ଲୋକମାନେ, ଦେଖିବା ସେଠୁ କେଉଁ ଭଳିଆ କେମିତି ଲୋକମାନେ ଯାଉଛନ୍ତି, କେମିତି କ'ଣ ପ୍ରଶାସନର ସୁବିଧା କରିଛନ୍ତି, ସେସବୁ ଜିନିଷ ଦେଖିବା। ଚାଲନ୍ତୁ ଏବେ ସତ୍ୟ ଯିବା, ଆମେ ଦେଖିବା, ସାଙ୍ଗମାନଙ୍କୁ ଦେଖେଇବା। ଆମେ ଏବେ ଆସି ପହଞ୍ଚି ଯାଇଛୁ ଷ୍ଟେସନ ପାଖରେ। ଷ୍ଟେସନର ଏଇ ସେଇଠି ପାହାଚ ଦେଇକି ଆମେ ଯିବା, ଯାଇକିରି ଷ୍ଟେସନର ସେପଟରେ ଆମ ମା ଆଦ୍ୟକାଳୀ ଅବସ୍ଥିତ ଅଛନ୍ତି। ସେଠି ଆମେ ଦେଖିବା କ'ଣ କ'ଣ ଅଛି। ଚାଲନ୍ତୁ ଏବେ ସାଙ୍ଗମାନେ ଯିବା, ଆସନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଆମେ ସେଇଠି ଦେଇକି ଏବେ ଯିବା, ଯାଇକି ଦେଖିବା କ'ଣ ସେଠି ଅଛି ସବୁ ଜିନିଷ। ହେଲା, ଗୋଟେ ମଜା କଥା ଜାଣିଛନ୍ତି ସାଙ୍ଗମାନେ? ଜଣେ ଲୋକ ସେଠି ସେଠିରେ ଆସିଲା ବେଳେ କହୁଛି, ଯିଏ ତୁମକୁ ଠେଲିବ ତାକୁ ତମେ ଠେଲିଦେବ। ଠେଲିଦେଲା ମାନେ ସିଏ ଗୁଦୁଗୁଡ଼ି ପଡ଼ିବ, ପଡ଼ିଲା ପରେ ସିଏ ଖାଇଯାଇଛି। ତେଣୁକରି ଠେଲା ପେଲା, ମାନେ ଏତେ ଲୋକ ଯେ ଠେଲା ପେଲା ଲାଗିକି ଯାଉଛନ୍ତି। ତା ଭିତରେ ବି ଲୋକ କହୁଛନ୍ତି ଠେଲା ପେଲା ଲାଗିବା। ଫାଇନାଲି ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛନ୍ତି, ପାଖାପାଖି ହେଇଗଲେଣି। ଆମେ ଯିବା, ଦେଖିବା, ଭିତରକୁ ଯିବା, କ'ଣ ଅଛି ଇଣ୍ଟରେଷ୍ଟିଂ ଦେଖିବା। ତ ସାଙ୍ଗମାନେ ଆସନ୍ତୁ, ମୋ ସହିତ ଯିବେ ଏବେ, ଆସ ଯିବା।
देखा आपने लापरवाही का नतीजा है।
ଦେଖନ୍ତୁ ସାଙ୍ଗମାନେ, ବୁଲୁ ବୁଲୁ ମୁଁ ଆସି ଏବେ ପହଞ୍ଚି ଯାଇଛି। ଜଣେ ଭାଇ ଆମର ରାଜା ଭେଷରେ ପାନ ବିକୁଛନ୍ତି। ଏଠି ତାଙ୍କ ପାନରେ ବିଭିନ୍ନ ପ୍ରକାର ମସଲା ଦେଇଛନ୍ତି। ଭାଇ, କେତେ ପ୍ରକାର ମସଲା ଦେଇକି ପାନ ଆପଣ ଭାଙ୍ଗିଛନ୍ତି?
ଏମିତିକି ମୁଁ ଯେମିତି କୁହନ୍ତି 60 ପ୍ରକାର ମସଲା। କିନ୍ତୁ 60 ପ୍ରକାର ମସଲାର ଅର୍ଥ ନୁହେଁ, ହାତୀ ଗୋଟେ କୁହନ୍ତିନି, ହାତୀ ଦେଖେଇଲା ଭଳିଆ ଗୋଟେ ଦାନ୍ତ, ଖାଇବାର ଗୋଟେ ଦାନ୍ତ। ସେମିତି ଜିନିଷଟା କ୍ୱାଲିଟି ରହିବା ଦରକାର। ଆପଣ ଆସୁଛନ୍ତି ଆଜି, ଏତେ ବାଟରୁ ଆସୁଛନ୍ତି, ପାନ ବି ବହୁତ ସାରା ଜାଗାରେ ଖାଇଥିବେ ମଧ୍ୟ, ଫିର୍ ବି ମୋ ପାଖରୁ କେବେ ଖାଇନାହାନ୍ତି। ଆଜି ମୋ ପାନ ଗୋଟେ ଖାଆନ୍ତୁ, ଯେଉଁଟା ରିଏଲ୍ ଯେ ସେମିତି ନାହିଁ କି ଆପଣ ମୋ ପାଖକୁ ଆସୁଛନ୍ତି ବୋଲି ମୁଁ ଦେବି, ଆପଣ ମୋତେ ସାମ୍ନାରେ କହିବେ ବହୁତ ବଢ଼ିଆ। ନାଇଁ, ମୋତେ ସେଇଟା ପସନ୍ଦ ନୁହଁ। ଯେଉଁଟା ରିଏଲ୍ ସେଇଟା ରିଏଲ୍। ମାନେ ମୁଁ ଯେମିତି କସମ ଖାଇକି କହୁଛି କି ମୋ ଜିନିଷଟା ଭଲ କି ଖରାପ।
ଆପଣ କହିବେ ସେମିତି ଆପଣ ବି ଖାଇସାରିଲା ପରେ ମୋତେ କୁହନ୍ତୁ, କାହିଁକିନା ଆପଣ ମନ ଭିତରେ ଆସୁଥିବ କି ଇଏ ଗୋଟେ 10 ଟଙ୍କା, ଇଏ ଗୋଟେ 20 ଟଙ୍କା। 10 ଟଙ୍କାରେ କ'ଣ ଅଛି, 20 ଟଙ୍କାରେ କ'ଣ ଅଛି? ଆଜିକା ଦୁନିଆ ହେଲା ଫ୍ୟାସନ୍। ଯଦି ଆମେ ଭଲ ଭଲ ଜିନିଷ ଟିକେ ନ ରଖିବା, ଲୋକ ପଇସାକୁ ଦେଖନ୍ତିନି, ଜିନିଷଟା କ୍ୱାଲିଟି। ଆପଣ ଖାଆନ୍ତୁ, ଖାଇଲା ପରେ ମୋତେ କୁହନ୍ତୁ ଏ ଜିନିଷଟା କେମିତି ଲାଗୁଛି।
ଏଇ ପାନରେ ଭାଇ କେତେ ପ୍ରକାର ମସଲା ପଡିଛି?
ୟା ଭିତରେ ମୁଁ ଏମିତି କହିବାକୁ ଗଲେ ମୁଁ ମ୍ୟାକ୍ସିମମ୍ 18 ପ୍ରକାର ମସଲା ପକେଇଛି।
ଦେଖିଲେ ତ ସାଙ୍ଗମାନେ, ଭାଇ ଯେମିତି କହୁଥିଲେ, ଏଇ ପାନଟାରେ 18 ପ୍ରକାର ମସଲା ବି ପକେଇ ସିଏ ମାତ୍ର 10 ଟଙ୍କାରେ ଆପଣମାନଙ୍କୁ ପାନ ଦେଉଛନ୍ତି। ଆଉ ପୁଣି ଭାଇ ଆମର ବହୁତ ଗୋଟେ ଭେଷ ନେଇଛନ୍ତି, ରାଜା ଭେଷ। ରାଜା ଭେଷର ପାନଟେ ବିକୁଛନ୍ତି। ଆପଣମାନେ ଖାଇଲା ପରେ ଜାଣିବେ ପାନର ମଜା କ'ଣ ଅଛି। ତାପରେ ଭାଇ, ଆଉ କ'ଣ କ'ଣ କେତେ ଟଙ୍କା ଭିତରେ ପାନ ଅଛି ଆଉ କେତେ ପ୍ରକାର ମସଲା ପଡ଼ିଛି?
ମୋର ଇଏ ଗୋଟେ ହେଲା, ଏଇଟା ହେଉଛି 10 ଟଙ୍କା। ଏଇଟା ସବୁ ମାର୍କେଟରେ ମୋର 10 ଟଙ୍କା। ଏଇଟା ହେଲା 20 ଟଙ୍କା। ଆପଣ ଖାସ କରି
ଏଇ 20 ଟଙ୍କା ପାନରେ ଭାଇ କେତେ ପ୍ରକାର ମସଲା ପଡ଼ିଛି ଆପଣଙ୍କର?
ଏଇ 20 ପ୍ରକାର ଯେଉଁ ପାନଟା, ଏ ପାନ ଭିତରେ ଗୋଟେ ଚଟଣି, ମାନେ ତିନି ପ୍ରକାର ଚଟଣି ଦେଉଛି। ଯେଉଁ ତିନି ପ୍ରକାର ଚଟଣି, ସେଇଟା ହେଉଛି ସବୁଠାରୁ ମେହେଙ୍ଗା, ଯେଉଁଟାକି ପାନକୁ ଅଧିକାରୁ ଅଧିକ ମାତ୍ରାରେ ଟେଷ୍ଟ କରୁଛି। ଦ୍ୱିତୀୟ କଥା ହେଲା, ଆଉ ଗୋଟେ ପାନ ଅଛି ମୋର ଫାୟାର ପାନ, ଯେଉଁଟା ନିଆଁ ଜଳେଇକି ଆପଣ ଆଜିକା ସୋସିଆଲ ମିଡ଼ିଆରେ ଦେଖୁଥିବେ, ମଦନ ଭାଇ ପାନ ୟୁଟ୍ୟୁବରେ ଦେଖୁଥିବେ ମଧ୍ୟ। କାହିଁକି ମୁଁ ସବୁବେଳେ ଗୋଟିଏ ଜିନିଷ ମନେ ରଖେ, ସମସ୍ତଙ୍କ ମୁହଁରେ ଆମେ ହସ ଦେବା।
ଭାଇ ଆଉ ସାଙ୍ଗମାନେ ଦେଖନ୍ତୁ, ଭାଇଙ୍କର ବି ଗୋଟେ ୟୁଟ୍ୟୁବ ଚ୍ୟାନେଲ୍ ଅଛି, ମଦନ ଭାଇ ପାନ। ଆପଣମାନେ ଚାହିଁଲେ ତାଙ୍କ ୟୁଟ୍ୟୁବ ଚ୍ୟାନେଲକୁ ଯାଇକି ଭିଜିଟ୍ କରିକି ବି ଦେଖିପାରିବେ ମଦନ ଭାଇ ପାନ କେତେ ଫେମସ୍ ଅଛି। ସିଏ ବୋଧେ ସବୁ ମେଳା ଭାଇ ଯାଆନ୍ତି। ଆପଣ ବୋଧେ ଭାଇ ବୋଧେ ଏଇ ବେଶରେ ସବୁ ମେଳା ଯାଆନ୍ତି। ମୁଁ ଆଜି ଚରମ୍ପାରେ ବୁଲୁ ବୁଲୁ ଭାଇକି ଦେଖିଲି। ଦେଖିଲା ପରେ ଆପଣମାନଙ୍କୁ ବି ଦେଖାଉଛି ତାଙ୍କ ପାନର କ'ଣ ଚାହିଦା ଅଛି। ସିଏ ଆପଣ ଭିଡ଼ିଓ ମାଧ୍ୟମରେ ବି ଦେଖିପାରିବେ, ତାଙ୍କ ଭିଡ଼ିଓ ମାଧ୍ୟମରେ ବି ଦେଖିପାରିବେ। ଆଉ ଏଇ ପାନ ଖାଇଲା ପରେ ମୁଁ ବି ଆପଣମାନଙ୍କୁ କହିବି ତାର କ'ଣ ଆକ୍ଚୁଆଲି ତାର କ'ଣ ଟେଷ୍ଟ ରହିଛି। ଆପଣମାନେ ବି ଆସିକି ଖାଇବେ। ମୁଁ ତ ପାନ ଲଭର ନୁହଁ, ଫିର୍ ବି ମୁଁ ଭାଇଙ୍କ ପାନ ଖାଇ ଗୋଟେ ଟେଷ୍ଟ କରି କହିବି ତାଙ୍କୁ, ନିଶ୍ଚିନ୍ତ ଗୋଟେ ଦେବି ତାଙ୍କୁ ରେଟିଂ ଦେବି, କ'ଣ ସେ ପାନର ରହିଛି ଆକ୍ଚୁଆଲି, ମାନେ ଚାହିଦାଟା କ'ଣ ଅଛି ତା ଦେହରେ, କ'ଣ ସବୁ ଏଥିରେ ମସଲା ରହିଛି। ଖାଇଲା ପରେ ହିଁ ମୁଁ ଜାଣିବି, ଆପଣଙ୍କୁ ବି ଜଣେଇବି।
ତାପରେ ଆଉ ଗୋଟେ କଥା ବି ମୁଁ ସବୁବେଳେ କୁହେ, ଆପଣ ପାନଟା ଖାଇଲା ପରେ ମୋତେ ଯଦି ଆପଣ କହିବେ ଏ ପାନଟାର ଖରାପ ଅଛି ବୋଲି, ମୁଁ ତାକୁ କିଛି ସୁଧାରିମି। ଆପଣ ଯଦି କହିବେ ଭଲ ଅଛି ବୋଲି, ତାହେଲେ ମୁଁ କେବେ ବି ଆଉ ସୁଧାରି ପାରିବିନି। ସେଥିପାଇଁ ଆପଣ ଖାଇସାରିଲା ପରେ ନିହାତି କୁହନ୍ତୁ ତା ଭିତରେ କେଉଁଟା ସର୍ଟ ଆଉ କେଉଁଟା ଦେଲେ ଅଧିକା ଟେଷ୍ଟ ହେବ, ଆହୁରି ଅଧିକା ମାତ୍ରାରେ ଲୋକମାନେ ଖାଇବାକୁ ଆଟ୍ରାକ୍ଟିଭ ହେବେ। ଆଜି ଆପଣ ଖାଉଛନ୍ତି, ମୋତେ ଯେଉଁଟା କଥା କସମ
ଭାଇ ସତ କହୁଛି ଭାଇ, ଦେଖନ୍ତୁ, ମୁଁ ତାଙ୍କୁ ତାଙ୍କ ଆଗରେ ଟେକିବା ପାଇଁ କହୁନି, ପାନଟି ବହୁତ ୱାଣ୍ଡରଫୁଲ୍, ବହୁତ ଟେଷ୍ଟ ଅଛି, ଫାଣ୍ଟାଷ୍ଟିକ୍ ଟେଷ୍ଟ ଲାଗୁଛି। ଆପଣମାନେ ବି ଆସନ୍ତୁ ନିଶ୍ଚିନ୍ତ ଚରମ୍ପା ଆସିଲେ କାଳୀ ଠାକୁର ଦେଖିବାକୁ, ଭାଇଙ୍କ ପାଖରୁ ଦେଖିଦେଇ ଆସିବେ। ଆପଣ ଷ୍ଟେସନର ଏପଟରେ ଯେଉଁଠି ମା ଆଦ୍ୟ କାଳୀ ଅଛନ୍ତି, ସେଇପଟ ରାସ୍ତାରେ ଗଲାବେଳେ ସେଇଠି ତାଙ୍କ ପାନ ଦୋକାନଟି ପଡ଼ିବ।
ଯାଉ, ଭାଇ ସହିତ ଆଜି ମୁଲାକାତ ହେଲା, ବହୁତ ଖୁସି ଲାଗିଲା ମଧ୍ୟ। ଯାଉ, ଆପଣଙ୍କ ଚ୍ୟାନେଲଟା ବି କ'ଣ ମୁଁ ତ ଜାଣିନି ଆପଣ।
ମୋ ଚ୍ୟାନେଲ ସାଙ୍ଗମାନେ ବି ଜାଣିଛନ୍ତି, ଆପଣଙ୍କୁ ବି ଜଣେଇ ଦେଉଛି। ମୋ ଚ୍ୟାନେଲ ହେଲା କ୍ରେଜି ଲକ୍ଷ୍ମଣ। ଆପଣ ବି ଟିକେ ସବସ୍କ୍ରାଇବ୍ କରିଦେବେ, ସେୟାର ବି କରିଦେବେ, ଆମକୁ ଟିକେ ବି ସପୋର୍ଟ କରିବେ ଭାଇ।
Sure.
ଠିକ ଅଛି, ଏବେ ସାଙ୍ଗମାନେ ଆମେ ଯିବା ଆଗକୁ, ଦେଖିବା ଆଉ କ'ଣ ସବୁ ମଜାଦାର ଜିନିଷ ଅଛି।
ଯାଆନ୍ତୁ, ଆହୁରି ବହୁତ ଜିନିଷ ଅଛି। ମୁଁ ଆପଣଙ୍କୁ ଯେମିତି କହିଥିଲି, କାଳୀ ପୂଜାରେ ଏମିତି କିଛି ଜିନିଷ ଅଛି ଦେଖିଲା ଭଳି। ଭାଇ ଆମର ଯାଉଛନ୍ତି, ଆକ୍ଚୁଆଲି ମୋତେ ବି ସମୟ ହେଉନି, ଫିର୍ ବି ମୁଁ ଦେଖାଉଛି ମଧ୍ୟ। ଭାଇ ଆମର ଯାଉଛନ୍ତି ମାନେ ନିଶ୍ଚୟ ଦେଖିବେ ଚ୍ୟାନେଲଟାକୁ, କାହିଁକିନା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେ ନାହିଁ। କାରଣ ସ୍କିପ୍ କରିବା ଜାଗାରେ କିଛି ମୁଖ୍ୟ ଜିନିଷଟା ଥାଏ ଆଜ୍ଞା, ଆପଣ ସେଇଟାକୁ ସ୍କିପ୍ କରିଦେଇଥିଲେ ଲାଭଟା କ'ଣ? ଯଦି ଦେଖିବେ ପ୍ରଥମରୁ ଲାଷ୍ଟ ଯାଏ ଦେଖନ୍ତୁ, ଆନ୍ସରଟା କମେଣ୍ଟରେ ହିଁ ଜଣାନ୍ତୁ। ଚାଲନ୍ତୁ, ଭାଇ ଆମର ଯାଉଛନ୍ତି।
ଧନ୍ୟବାଦ ଭାଇ, ଆସିଲୁ ଏବେ।
खत्म, bye bye, tata, good bye, गया।